ରାଞ୍ଚି ବିମାନବନ୍ଦରରେ ପାକିସ୍ତାନର ଜିନ୍ଦାବାଦ ନାରା। ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ରାଞ୍ଚି ବିମାନବନ୍ଦରରେ ପହଞ୍ଚିଛନ୍ତି। ତେବେ ଏହି ସମୟରେ ତାଙ୍କ ସ୍ୱାଗତରେ ପାକିସ୍ତାନ ଜିନ୍ଦାବାଦ ନାରା ଦିଆଯାଇଛି। ଓୱେସୀ ମାଣ୍ଡ୍ରା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ବିଜେପିର ବିଦ୍ରୋହୀ ପ୍ରାର୍ଥୀ ଦେବ କୁମାର ପ୍ରଧାନଙ୍କ ପ୍ରଚାର ପାଇଁ ପହଞ୍ଚିଛନ୍ତି। ବିଧାନସଭା ନିର୍ବାଚନରେ ପ୍ରଚାର ପାଇଁ ରବିବାର ଅସଦୁଦ୍ଦିନ ଓୱେସୀ ରାଞ୍ଚି ବିମାନବନ୍ଦରରେ ପହଞ୍ଚିଛନ୍ତି। ଆଉ ଏହି ସମୟରେ ତାଙ୍କର ପାର୍ଟି ଏଆଇଏମ୍ର କର୍ମୀ ଓ ସମର୍ଥକଙ୍କ ପ୍ରବଳ ଭିଡ଼ ବିମାନବନ୍ଦରରେ ଦେଖିବାକୁ ମିଳିଥିଲା। ସମର୍ଥକ ଓୱେସୀଙ୍କ ଜିନ୍ଦାବାଦ ନାରା ଖୁବ୍ ଦେଇଥିଲେ। ଏହି ନାରା ମଧ୍ୟରେ ପାକିସ୍ତାନ ଜିନ୍ଦାବାଦ ବି ନାରା ଲାଗିଥିଲା। କୁହାଯାଉଛି କି ଓୱେସୀଙ୍କର କୌଣସି ଏକ ସମର୍ଥକ ଏହି ନାରା ଦେଇଥିଲେ। ଏହି ନାରା କିଏ ଓ କେଉଁ ଉଦ୍ଦେଶ୍ୟରେ ଦେଇଛି ତାହା ଜଣାପଡ଼ିନାହିଁ। ଅସଦୁଦ୍ଦିନ ଓୱେସୀଙ୍କ ମାଣ୍ଡ୍ରା ଉପ ନିର୍ବାଚନର ଏଣ୍ଟ୍ରିରେ ନିର୍ବାଚନ ସମୀକରଣ ବଦଳିବ କି ନାହିଁ ତାହା ପରେ ଜଣାପଡ଼ିବ। କିନ୍ତୁ ରାଞ୍ଚିରେ ପାକିସ୍ତାନ ଜିନ୍ଦାବାଦ ପରେ ଓୱେସୀ ବିବାଦ ଘେରରେ ରହିବାର ଆଶଙ୍କା ରହିଛି। ରାଞ୍ଚି ବିମାନବନ୍ଦରରେ ହୋଇଥିବା ଏହି ନାରାବାଜିକୁ ନେଇ ରାଞ୍ଚିର ସିଟି ଏସ୍ପି ଅଂଶୁମାନ କୁମାର କହିଛନ୍ତି, ପାକିସ୍ତାନ ଜିନ୍ଦାବାଦର ନାରା ବିଷୟରେ ଆମେ ଅବଗତ। ଯେଉଁ ଭିଡିଓ ଓ ଅଡିଓ ସାମ୍ନାକୁ ଆସିଛି ତାହାର ସତ୍ୟତା ଯାଞ୍ଚ କରାଯାଉଛି। ଆଉ ସେହି ଅନୁସାରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।